ବ୍ୟାସନଗର ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ସମେତ 7 ଗିରଫ। 5ଟି ଟ୍ରାକ୍ଟର ଏବଂ 2ଟି ଜେସିବି ଜବତ କରିଛି କୋରେଇ ପୋଲିସ। ସୋସିଆଲ ମିଡିଆରେ ଶସ୍ତା ଲୋକପ୍ରିୟତା ସାଉଁଟିବା ଉଦ୍ୟମ। ଅନୁଗୁଳର ରେଙ୍ଗାଲି ଜଳଭଣ୍ଡାରରେ ବିପଜ୍ଜନକ ରିଲ୍ସ କରୁଛନ୍ତି ନାବାଳକ। ପାଚେରୀରୁ 50 ଫୁଟ ତଳକୁ ଡେଇଁ କରୁଛନ୍ତି ରିଲ୍ସ। ଭାଇରାଲ ହେଉଛି ଭିଡିଓ। ଆଜି ଶିଳାନ୍ୟାସ ହେବ ଦେଶର ପ୍ରଥମ 3D chip packaging unit. Info ଭ୍ୟାଲିରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1944 କୋଟିର ହେବ ପୁଞ୍ଜିନିବେଶ। ରାଜଧାନୀର ଭରତପୁରରେ ଜବରଦଖଲ ଉଚ୍ଛେଦ ପରେ ଉତ୍ତେଜନା। କ୍ୟାମେରା ଆଗରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ବସ୍ତି ବାସିନ୍ଦା। ବିନା ନୋଟିସରେ ଉଚ୍ଛେଦ ଅଭିଯୋଗ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ସକାଳ 10ଟାରୁ ଆକାଶରୁ ଖସୁଛି ନିଆଁ, ବହୁଛି ଝାଞ୍ଜି। ପାଣିପାଗ ବିଭାଗର ଆକଳନ, 24 ତାରିଖ ଯାଏଁ ନାହିଁ ନିସ୍ତାର। ପୁଣି ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ଅଭିଯୋଗ। ନୂଆଦିଲ୍ଲୀର ସମନ ପରେ ଇରାନ କୂଟନୀତିଜ୍ଞ କହିଲେ, ଘଟଣା ସମ୍ପର୍କରେ ନାହାନ୍ତି ଅବଗତ। ଭାରତ ମିତ୍ର ରାଷ୍ଟ୍ର। ସେପଟେ ହରମୁଜ ଦେଇ ପାସ୍ କଲା ଗୋଟିଏ ଭାରତୀୟ ଜାହାଜ। ଏବଂ ଭୁବନେଶ୍ୱରରେ ଶେଷ ହେଲା ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତା। ବିଜୟ ମୁକୁଟ ପିନ୍ଧିଲେ ଗୋଆର ସାଧ୍ୱୀ ସତୀ ସେଲ୍। ଗ୍ରାଣ୍ଡ ଫିନାଲେରେ ଜମିଲା ବଲିଉଡ ତାରକାଙ୍କର ଗହଳି।